Morning ନୁହେଁ, launch time ହେଲାଣି 12ଟା। ଆଉ ଏଠି ମୁଁ ବ୍ଲଗ୍ଟା start କରୁଛି। ମଝିରେ ମଝିରେ ରହିଯାଉଛି ଆଉ କରିହେଉନି, ମାନେ ଏମିତି ହିଁ କରିପାରୁନି, ତ ସେଥିପାଇଁ views କମୁଛି। Regular ଯଦି ମୁଁ upload କରିବି ତାହେଲେ ଠିକ୍ଠାକ୍ ଥିବ, ଆଉ ମୁଁ ପୁରା ରହି ରହି upload କରୁଛି, ସେଥିପାଇଁ ମୋର views ଏବେ ପୁରା କମୁଛି ଆଉ ଇଚ୍ଛା ବି ହେଉନି ବନେଇବା ପାଇଁ blog. ଦେଖିବା, ମଝିରେ ବନେଇବା। ତ ଚାଲନ୍ତୁ, launch preparation କରିସାରିଛି। ଆଜି କିଛି ନାହିଁ, ଡାଲମା, ବାଇଗଣ tomato ପୋଡ଼ା ଆଉ ମାନେ ଶାଗ ଡାଲି କରିଛି, ଭାତ ବାସ୍ ସେତିକି ହିଁ। ସେତିକି ଖାଇସାରୁ, ମାନେ ଖାଇବା ଟାଇମ୍ରେ ମୁଁ 12ଟା ପରେ launch କରିବି। ମାଉସୀ ସେପଟେ ତାଙ୍କର କ'ଣ କରୁଛନ୍ତି କାମ। ବାକି ଏହା ହେଲା ଆଜିର blog. ମୁଁ ଏପଟେ start କରିଛି, ଆପଣମାନେ last ପର୍ଯ୍ୟନ୍ତ watch କରନ୍ତୁ, ଅଧାରୁ ରହିବେନି, ପୁରା last ପର୍ଯ୍ୟନ୍ତ ହିଁ ଦେଖିବେ। ତ ଏମିତି ହିଁ। ଆଉ କାକୁଡ଼ି ଅଛି, ମୁଁ ସେଇଟା ମଧ୍ୟ କାଟିଦେବି, ଖାଇଲା ବେଳକୁ କାଟିଦେବି। ବାସ୍ ସେତିକି ହିଁ ଆଜିର launch. ମାଉସୀ ସେପଟେ ବଇଛନ୍ତି, କ'ଣ ଭାବୁଛନ୍ତି। ମାଉସୀ, କ'ଣ କରୁଛ? ବସିଛନ୍ତି ମାଉସୀ, ଦେଖିପାରୁଥିବେ, ଚଷମା ପିନ୍ଧିକି ମାଉସୀ ବସିଛନ୍ତି। ବଢ଼ିଆ ହେଇଛି, ମାନେ ଶାଗ ପକେଇକିନା ପୁରା tasty ଡାଲମା, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଆପଣମାନେ ଖାଇଲା ବେଳେ ହିଁ ଦେଖାହେବେ। ଆଉ tomato ବାଇଗଣ ପୋଡ଼ା ମୁଁ କରିଛି, ମାନେ ପୋଡ଼ିଛି ଆଉ ଚକଡ଼ିକି ସେଇଟା ଖାଇବି। ପୁଣି ଛୋଟ ଛୋଟ ପିଆଜ ପକେଇକିନା ବହୁତ ହି tasty ଲାଗେ। ଏମିତି ଖାଇବା ବହୁତ ହି ଭଲ। ଆଉ ଏବେ ବି ତ ଖରା ଦିନ ଚାଲିଛି, ବେଶୀ ମସଲା ଫସଲା ଏମିତିରେ ଖାଇବାକୁ ଇଚ୍ଛା ନାହିଁ। ଏମିତି ସାଧା ସିଧା ଖାଇବା ଆଉ ଦେହ ପାଇଁ ବି ତ ଭଲ, ପାଟିକୁ ବି ଏକଦମ ସୁଆଦିଆ। ତ ଠିକ୍ ଅଛି, ଏବେ ମୁଁ ଯିବି, କଥା ହେଇଗଲି ଆଉ ଟିକେ ପରେ ଆସିଲେ ଏବେ କାଟିବା, କାଟି ସାରିଲା ପରେ ଖାଇବା। ବଡ଼ ବଡ଼ piece କରିକିନା କାଟିଦେବି। Lunch ଥାଳି ଆମର ready ହେଇଯାଇଛି, simple launch. ଚାଲନ୍ତୁ ଏବେ ଖାଇ ନେବା। ଆଉ କାକୁଡ଼ି ଲୁଣ ଲଙ୍କା ଗୋଳେଇ ଦେଇଛି, ସେଥିପାଇଁ ବହୁତ tasty ଲାଗୁଛି କାକୁଡ଼ି ବି। ତା ସହିତ ବାଇଗଣ ଟମାଟର ପୋଡ଼ା ଗୋଟେ ପାଗ ହେଇଛି ଆଉ ଶାଗ ଡାଲି। ଶାଗ ଅଳ୍ପ ଥିଲା, ସେଥିପାଇଁ ମୁଁ ଡାଲିରେ ପକେଇଦେଲି, ମାନେ ଡାଲମାରେ।
ପିଆଜ ପକେଇ ଖାଇବେ, ବହୁତ ହି tasty ଲାଗେ ଦେଶୀ ପିଆଜ। ତ friends, finally ଖାଇବା ସରିଲା। ବହୁତ tasty ହେଇଥିଲା। କ'ଣ କହିଲେ, ଡାଲି ଶାଗଟା ହେଇଥିଲା ଆଉ ବାଇଗଣ ଟମାଟର ପୋଡ଼ା ଆଉ ତା ସହିତ ଦେଶୀ ପିଆଜ, ମାନେ ଟିକ୍ ଟିକ୍ ପିଆଜ ଯେଉଁ ହୁଏ, ମାନେ ବହୁତ ଜମିଗଲା। ସାଧା ଖାଇବା ସିନା ବହୁତ tasty, ଆଉ କାକୁଡ଼ି ଲୁଣ ଲଙ୍କା ଏମିତି କରି ଖାଇବେ, ବହୁତ ହି ବଢ଼ିଆ ଲାଗେ। ତ friends, lunch ସରିଯାଇଛି। ଏବେ ମୁଁ ମୋର news ଗୋଟେ ତିନି ଚାରିଟା ଅଛି, ପଢ଼ିଦିଏ। ତାପରେ ଯାଇକି direct 5ଟାରେ ଦେଖାହେବା କି ଇଭିନିଂରେ ଦେଖାହେବ କି ବ୍ଲଗ୍ଟା ଏଇଠି and ହେବ ଜଣା ନାହିଁ। ଆଉ ସେଥିପାଇଁ ତ ଆପଣମାନେ wait କରିଥିବେ। ମାଉସୀ ତାର ଖାଇକି ସେପଟେ rest ନେଲେଣି, ଆମେ ଏପଟେ ବି ବସିବୁ ସମସ୍ତେ। ତ ଚାଲନ୍ତୁ,